ଚାରିମୌଜା ରାସ୍ତା ନିର୍ମାଣ କାର୍ଯ୍ୟ ଲାଗି ଚାରିଛକ ଗୋପ ଚକରୋଡା ଛକଠାରେ ରାସ୍ତାରୋକ କଲେ ଶତାଧିକ ଗ୍ରାମବାସୀ। ନିମାପଡ଼ା ଚାରିଛକ ଗୋପ ମୁଖ୍ୟ ରାସ୍ତାର ଚକରୋଡାଠାରେ ରାସ୍ତା ଅବରୋଧ। ଗ୍ରାମକୁ ରାସ୍ତା ନଥିବାରୁ ରାସ୍ତା ନିର୍ମାଣ ଦାବିରେ ମୁଖ୍ୟ ରାସ୍ତାରେ ବସିଲେ ଶତାଧିକ ମହିଳା, ଛାତ୍ରଛାତ୍ରୀ। ଚାରି ଛକରୁ ଗୋପ ପର୍ଯ୍ୟନ୍ତ ଯାନବାହନ ଚଳାଚଳ ବାଧାପ୍ରାପ୍ତ। ସୂଚନା ଅନୁଯାୟୀ, ସ୍ୱାଧୀନତାର 76 ବର୍ଷ ପୂରି ଯାଇଥିଲେ ମଧ୍ୟ ଚକରୋଦା ଗାଁକୁ ରାସ୍ତା ନାହିଁ। ବର୍ଷା ଦିନେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବିଶେଷ କରି ସ୍କୁଲ ପିଲା ସ୍କୁଲକୁ ନ ଯାଇ ପାରନ୍ତି ନାହିଁ। ବହୁବାର ରାସ୍ତାରୋକ କରିଥିବା ବେଳେ ପ୍ରଶାସନ ରାସ୍ତା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପୂରଣ ହୋଇନଥିବାରୁ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକ ହୋଇଥିବା ଗ୍ରାମବାସୀ କହିଛନ୍ତି।